Good morning friends. ଆଜି ଏତେ ସକାଳୁ ସକାଳୁ ଉଠି ପଡ଼ିଛି। ସକାଳ 5ଟା ବର୍ତ୍ତମାନ। ଆମ ସାହିରେ ସମସ୍ତେ ଉଠିଗଲେଣି। ଆଜି ଗୁରୁବାର ଯୋଗୁଁ ସମସ୍ତେ ଉଠିକି କାମରେ ଲାଗି ପଡ଼ିଛନ୍ତି। ବୋଉ ଆମର ମଧ୍ୟ ଏଠି ଉଠି ଗୋବର ପାଣି ଛିଞ୍ଚୁଛି। କେତେ ଜଣଙ୍କର ପୂଜା ବି ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ଆମେ ଚାଲୁ ସମସ୍ତେ ଗାଧେଇ ପାଧେଇ ପଡ଼ିବା, ଆମର ବି ଘର ପୂଜା ଷ୍ଟାର୍ଟ କରିବା। ଆମ ସାହି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆମ ସାହିର ପରିବେଶ ବହୁତ ଶାନ୍ତ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କାଲିର ପଡ଼ିଥିବା ଚିତା ସବୁ। ବର୍ତ୍ତମାନ ଇଏ ଆମ ଠାକୁରଙ୍କର, ଠାକୁରଙ୍କରେ ବହୁତ ବଢ଼ିଆ ମଧ୍ୟ ଚିତା ପକେଇଛି। ମା ଲକ୍ଷ୍ମୀ ଦେବୀ ଏଇ ପିଢ଼ା ଉପରେ ଆସି ବସି ପଡ଼ିବେ। ବର୍ତ୍ତମାନ ଚାଲନ୍ତୁ ସବୁ ଘରେ ଦେଖିନେବା ଚିତା। ଆମ ଘର ସାଇଡ଼୍ରେ ପଡ଼ିଛି, କାରଣ ମଝିରେ ପଡ଼ିଲେ ବହୁତ ଅସନା ହେଇଯିବ ଯିବା ଆସିବାରେ। ଦେଖନ୍ତୁ ଏଠି ସୁନ୍ଦର ଶଙ୍ଖ, ଶଙ୍ଖଟା ମୁଁ କରିଛି। ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼ ମର୍ଣ୍ଣିଂ। ହେଲା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ମାର୍ଗଶିର ମାସ ଗୁରୁବାର ଏକ ପବିତ୍ର ଦିନ ଅଟେ। ପ୍ରତ୍ୟେକ ଓଡ଼ିଆ ଘରେ ଏହି ପର୍ବକୁ ପାଳନ କରିଥାନ୍ତି। ମାଆମାନେ ପର୍ବକୁ ବହୁତ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି ଏବଂ ଧୁମଧାମରେ ପାଳନ କରିଥାନ୍ତି। ଚାଲନ୍ତୁ ଆମ ଘରେ କେମିତି ପାଳନ ହେଲା ଲକ୍ଷ୍ମୀ ପୂଜା ଦେଖିବା। ବର୍ତ୍ତମାନ ସକାଳ 5:30। ସମସ୍ତେ ଆମ ଘରେ ଗାଧୋଇ ପଡ଼ିଲଣି। ମୁଁ ବି ଏବେ ବର୍ତ୍ତମାନ ଗାଧୋଇକି ଆସିଲି। ଚାଲନ୍ତୁ ଆଗକୁ କ'ଣ ହେଉଛି ସବୁ ଦେଖିବା, କେମିତି ଆମ ଘରେ ପୂଜା କରାଯାଏ ଲକ୍ଷ୍ମୀ ପୂଜା। ଚାଲନ୍ତୁ। ବର୍ତ୍ତମାନ ଟିଭି ଚାଲିଛି ଲକ୍ଷ୍ମୀ ପୁରାଣ। ବର୍ତ୍ତମାନ ମହାଲକ୍ଷ୍ମୀ ନିଜ ସିଂହାସନରୁ ଓହ୍ଲାଇ ଆସି ନିଜ ଆସ୍ଥାନରେ ବିରାଜମାନ କରିସାରିଲେଣି। ବର୍ତ୍ତମାନ ବୋଉ ଆମର ଲକ୍ଷ୍ମୀଙ୍କି ବେଶ କରୁଛନ୍ତି। ଏବେ ଚାଲନ୍ତୁ ମୁଁ ଆମ ଅନ୍ୟ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଫୁଲରେ ସୁସଜ୍ଜିତ କରିଦେବି। ତାପରେ ଏକ ସାଥିରେ ଠାକୁର ପୂଜା ମଧ୍ୟ ହେଇଯିବେ। ଚାଲନ୍ତୁ ଏବେ ବର୍ତ୍ତମାନ ଆଣିଥିବା ପଦ୍ମ ଫୁଲକୁ ଏବେ ଫୁଟେଇ ଦେବା। ବର୍ତ୍ତମାନ ତ ସେ କଢ଼ ଅଛି, ତାକୁ କିଛି ସମୟ ଭିତରେ ସେ ଫୁଲ ହେଇଯିବ ଏବଂ ମାଆଙ୍କ ମସ୍ତକରେ ଶୋଭା ପାଇବ। ଦେଖନ୍ତୁ କେଉଁଭଳି ଭାବରେ ପଦ୍ମ ଫୁଲକୁ ମୁଁ ଫୁଟେଇ ଦେଉଛି। ମା ମହାଲକ୍ଷ୍ମୀଙ୍କର ପଦ୍ମଫୁଲ ବହୁତ ପ୍ରିୟ, ସେ ପଦ୍ମଫୁଲକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଗଲା। ଚାଲନ୍ତୁ ଏବେ ପୂଜା ପାଇଁ ଆମେ ଭୋଗ ସଜାଡ଼ି ଦେବା। ଏବଂ ବୋଉ ଏଠି ଦେଖନ୍ତୁ ବହୁତ ସୁନ୍ଦର ମାତ୍ରାରେ ଲକ୍ଷ୍ମୀ ଦେବୀଙ୍କୁ ପୁଷ୍ପ ଏବଂ ଫଳରେ ସୁସଜ୍ଜିତ କରିସାରିଲାଣି। ଏବେ ପୂଜା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଭୋଗ ଟିକେ ସଜି ଶୀଘ୍ର ସଜାଡ଼ି ଦେବା। ବର୍ତ୍ତମାନ ନଡ଼ିଆ କୋରା ବି ସରିଗଲା। ମାଆଙ୍କ ପାଖରେ ବର୍ତ୍ତମାନ ଦୀପ, ଧୂପ, କର୍ପୂର ଆଳତି, ଝୁଣା ଧୁଆ ସମର୍ପଣ ହେଉଛି, ଦେଖନ୍ତୁ। ମୁଁ ମଧ୍ୟ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରିସାରିଲାଣି। ଏବେ ମାଆଙ୍କ ପାଖରେ କର୍ପୂର ଆଳତି ଲାଗି ହେଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମ ମା ବୃନ୍ଦାବତୀ ପୂଜା ହେଇଗଲେ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କ ପାଖରେ ଆମ ଘରେ ବାଳ ଭୋଗ କରାଯାଏ। ଛେନା, ଦହି, ସାକର, 5 ପ୍ରକାର ଫଳ। ତାପରେ 12ଟା ବେଳକୁ ଶଙ୍ଖୁଡ଼ି ଭୋଗ କରାଯାଏ। ବୋଉର କିଛି ଭୃସଙ୍ଗ ପତ୍ର ଦରକାର। ଚାଲନ୍ତୁ, ଭୃସଙ୍ଗ ପତ୍ର କିଛି ତୋଳି ନେବା। ସାଧାରଣତଃ ଦହି ଭାତ ହେବ, ସେଥିପାଇଁ ଛୁଙ୍କ ଦିଆହେବ। ବହୁତ ଛୋଟ ଗଛଟେ, ତଥାପି କିଛିଟା ନେଇଯିବ। ବର୍ତ୍ତମାନ ଭୃସଙ୍ଗ ପତ୍ର ତୋଳା ହେଇଗଲା। ଏବେ ଚାଲନ୍ତୁ, ବୋଉ ବର୍ତ୍ତମାନ ରୋଷେଇ ବସେଇବ। ଠାକୁରଙ୍କ ପାଖରେ ତ ବାଳ ଭୋଗ ସରିଲାଣି, ଏବେ ଶଙ୍ଖୁଡ଼ି ଭୋଗ ଦିଆଯିବ। ଚାଲନ୍ତୁ, ରୋଷେଇବାସ ବୋଉ କେମିତି କରୁଛି ଦେଖିବା। ଭୃସଙ୍ଗ ପତ୍ର ସହିତ ଅନ୍ନପୂର୍ଣ୍ଣା ପତ୍ର କିଛି ନେଇଯିବା। ଅନ୍ନପୂର୍ଣ୍ଣା ପତ୍ର ଖେଚୁଡ଼ିରେ ପଡ଼ିବ। ଦେଖନ୍ତୁ, ହେଇଗଲା ଅନ୍ନପୂର୍ଣ୍ଣା ପତ୍ର। ଚାଲନ୍ତୁ, ଭୋଗ ତ ବର୍ତ୍ତମାନ ସରିଯାଇଛି। ବୋଉ ଆଣିକି ଭୋଗ ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଭୋଗ ବର୍ତ୍ତମାନ ଖାଇଦେବା। ବୋଉର ମୋର ବର୍ତ୍ତମାନ ଭୋଗ ଖାଉଛୁ। ଭୋଗର ଗୋଟେ ବାସ୍ନା ଗୋଟେ ଅଲଗା ଆସିଯାଏ ମାଆଙ୍କ ପାଖରେ ଯେତେବେଳେ ଭୋଗ ସରିଯାଏ। ବହୁତ ବଢ଼ିଆ ବାସ୍ନା ହେଉଛି। ବାପା ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ଚାଲନ୍ତୁ ଶୁଣିବା।
ଜାତ ଶୁଣିଲେ ତାହାର। ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭ ଆଜ୍ଞା ଦେଲେ
ପାଖରେ ଶଙ୍ଖୁଡ଼ି ଭୋଗ ଦିଆଯିବ, ସେଥିପାଇଁ ବୋଉ ଆମର ପ୍ରସାଦକୁ ବାଢ଼ୁଛି। ଦେଖନ୍ତୁ, ଅତି ଯତ୍ନରେ। ଆଜି ଖେଚେଡ଼ି, ଡାଲମା, ଶାଗ, କ୍ଷୀରି, ଦହି ଭାତ ହେଇଛି। ବର୍ତ୍ତମାନ ଭୋଗ ପାଇଁ ଆମର ଥାଳି ସବୁ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଠାକୁରଙ୍କ ପାଖରେ ମାଗିଦେବା। ବର୍ତ୍ତମାନ ଆମର ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଚାଲିଛି। ମାଆଙ୍କୁ ବର୍ତ୍ତମାନ ଆଳତି ଚାଲିଛି, କର୍ପୂର ଆଳତି। ବର୍ତ୍ତମାନ ଲକ୍ଷ୍ମୀ ଦେବୀଙ୍କ ପାଖରେ ତ ଲାଗି ସରିଗଲା, ଏବେ ଈଶାଣଙ୍କ ପାଖରେ ଲାଗି ଦିଆଯିବ।
ପ୍ରଭୁ ଈଶ୍ୱର ପ୍ରଭୁ ଇଷ୍ଟ ଦେବତା ପ୍ରଭୁ ଈଶ୍ୱର ପ୍ରଭୁ।
ବର୍ତ୍ତମାନ ଲକ୍ଷ୍ମୀ ଦେବୀ ଏବଂ ଈଶାଣଙ୍କ ପାଖରେ ତ ପୂଜା ସରିଗଲା। ଏବେ ଚାଲନ୍ତୁ, ବୋଉ ଯାଇଛନ୍ତି ବାହାରେ ଦେବା ପାଇଁ ନାଗି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଲାଗି ଦିଆଯାଉଛି। ଦେଖନ୍ତୁ ଦେଖନ୍ତୁ, ବୋଉ ଲାଗିଦେବା ମାତ୍ରେ ଆମ ପୂର୍ବପୁରୁଷ ଆସିକି ରେଡ଼ି ହେଇଗଲେଣି ଖାଇବା ପାଇଁ।
ଅଗ୍ନି ଦେବତାଙ୍କୁ ପୂଜା କରାଯିବ। ଅଗ୍ନିଦେବ ପ୍ରକଟ ହେଇଗଲେ। ଫ୍ରେଣ୍ଡସ୍, ଆମର ପୂଜା କାମ ସରିଗଲା।
ସେ ଘରୁ ଆଗ ଥାଳି ନେଇ ଆସେ।
ଆମର ପୂଜା କାମ ସମ୍ପୂର୍ଣ୍ଣ ହେଇଗଲା। ଏଥର ଆମେ ସବୁ ଯାଉଛୁ ଆମ ପେଟ ପୂଜା କରିବା ପାଇଁ।
କାହିଁକି ରାତି ଦିନ 12ଟା ହେଇଗଲାଣି।
ବର୍ତ୍ତମାନ ବାପା, ବୋଉ, ମୁଁ ମିଶିକିରି ପ୍ରସାଦ ଖାଉଛୁ। ଆଉ ପ୍ରସାଦ ମଧ୍ୟ ବହୁତ ବଢ଼ିଆ ହେଇଛି, ଟେଷ୍ଟ ମଧ୍ୟ ହେଇଛି। ଏମିତିରେ ବି ମୋ ବୋଉର ହାତ ରନ୍ଧା ବହୁତ ଭଲ। ତ ତାପରେ ଲକ୍ଷ୍ମୀଙ୍କ ପାଖରେ ପୂଜା ହେଇଗଲା ପରେ ତାର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯାଉଛି।
Friends, good evening. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମହାଲକ୍ଷ୍ମୀଙ୍କ ପାଖରେ ଆମର ପଣା ଭୋଗ ଚାଲିଛି। ପଣା ଭୋଗ ସରିଲା ପରେ ମହାଲକ୍ଷ୍ମୀ ନିଜ ଆସ୍ଥାନକୁ ବିଜେ କରିବେ। ଆମ ଘରେ ମା ଲକ୍ଷ୍ମୀଙ୍କ ପାଖରେ ତିନୋଟି ଧୂପ ହୋଇଥାଏ। ସକାଳେ ବାଳ ଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାବେଳେ ପଣା ଭୋଗ ହୋଇଥାଏ। ପ୍ରସାଦ ବହୁତ ଟେଷ୍ଟି ହେଇଛି। ମାଆଙ୍କ ପଣା, ମନକୁ ଶାନ୍ତି ମିଳେ।
ଦେଖନ୍ତୁ ଫ୍ରେଣ୍ଡସ୍, 24 ଘଣ୍ଟା ନ ପୂରଣ ଯେତିକି ଜୋରରେ ଚିତା ପଡ଼ିଥିଲା, ସେ ତାଠୁ ଡବଲ ପରିଶ୍ରମରେ ପୁଣି ଚିତା ଲିଭିଆ ହେଉଛି।